ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଏବଂ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଆଉ ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହଲ୍ଲାବୋଲ କରୁଛନ୍ତି। ଆଜି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଏବଂ ରାଜ୍ୟରେ ମହିଳାଙ୍କର ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 8 ରାଜନୈତିକ ଦଳ। ସିପିଆଇ, ସିପିଆଇଏମ୍ ସମେତ 7ଟି ଦଳର ସମର୍ଥନ ଏହାରି ଭିତରେ ରହୁଛି। ଆଉ ଆଜି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନ୍ୟାୟ ମାଗୁଛନ୍ତି ଓଡ଼ିଶାର ବିରୋଧୀ ଦଳ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଏହାକୁ ନେଇକି ଚାରିଆଡ଼େ ବିକ୍ଷୋଭ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି। ଜାତୀୟ ସ୍ତରରୁ ନେତା ନେତ୍ରୀ ଆସିକି ଏଠି ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଇଏ ହେଉଛି କଂଗ୍ରେସର ବିକ୍ଷୋଭ। କଂଗ୍ରେସ ପୂର୍ବରୁ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା, ଆଜି ଓଡ଼ିଶା ବନ୍ଦ କରୁଛି ଏବଂ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଛି ସର୍ବପୁରାତନ ରାଜନୈତିକ ଦଳ ପକ୍ଷରୁ। ଏଥିପାଇଁ ତାଙ୍କୁ ସମର୍ଥନ କରୁଛନ୍ତି ତାଙ୍କର ଯେଉଁ ସହଯୋଗୀ ସମମନସ୍କ ସିପିଆଇ, ସିପିଆଇଏମ୍ ସମେତ ଭିନ୍ନ ଭିନ୍ନ ରାଜନୈତିକ ଦଳ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜନୀତି ତେଜୁଛି। ଗତକାଲି ବିଜୁ ଜନତା ଦଳ ଆନ୍ଦୋଳନ କରିଥିଲା ଏବଂ ବାଲେଶ୍ୱର ମଧ୍ୟ 8 ଘଣ୍ଟିଆ ବନ୍ଦ କରାଯାଇଥିଲା। ଏସବୁ ଭିତରେ ଗତକାଲି ଲୋୟର ପିଏମ୍ଜିରେ କିଭଳି ଭାବରେ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ହୋଇଥିଲା ଓ ପୋଲିସ ଆକ୍ରମଣ ମଧ୍ୟ କରିଥିଲା ବିଜୁ ଜନତା ଦଳର କର୍ମୀଙ୍କୁ, ତାକୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଅନେକ କର୍ମୀ ନେତା ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏସବୁ ଭିତରେ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ଏ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା, ସକାଳ 6ରୁ ସନ୍ଧ୍ୟା 6 ଅଖ ଚକ ଜାମ୍ କରିବେ। ସବୁଆଡ଼େ ବିକ୍ଷୋଭ ବିରୋଧ ଶୋଭାଯାତ୍ରା ଦେଖିବାକୁ ମିଳିବ ଏବଂ ଓଡ଼ିଶା ବନ୍ଦ ପାଳନ ସେମାନେ କରୁଛନ୍ତି। ଆଜି କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ, ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି, କ୍ଷୀରଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଏମିତି କିଛି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିବ। ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ରେଲୱେ ଷ୍ଟେସନର ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ କେମିତି ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ଆସୁଛନ୍ତି। ତା ଭିତରେ ଟ୍ରେନ୍କୁ ନେଇକି ସମସ୍ତଙ୍କ ଭିତରେ ସନ୍ଧିହାନ ରହିଛି ଯେ ଟ୍ରେନ୍ ଠିକଣା ସମୟରେ ଛାଡ଼ିବ କି ନାହିଁ ବା ଗନ୍ତବ୍ୟ ପଥକୁ ସେମାନେ ଯାଇପାରିବେ କି ନାହିଁ, କାହିଁକିନା ଟ୍ରେନ୍ ଆଗରେ ପିକେଟିଂ ମଧ୍ୟ ସେମାନେ କରିବେ କଂଗ୍ରେସର କର୍ମୀ। କଟକରୁ ଷ୍ଟେସନରୁ ଯୋଡ଼ି ହେଉଛନ୍ତି ଆମ ସହିତ ପ୍ରତିନିଧି କାଳୀଚରଣ ରଞ୍ଜିତ। କାଳୀଚରଣ, କ'ଣ କଟକ ଷ୍ଟେସନର ଚିତ୍ର? ଲୋକ ଅପେକ୍ଷା କରିଥିବେ, କଂଗ୍ରେସ କର୍ମୀ ପିକେଟିଂ ମଧ୍ୟ କରିବେ, ରେଳ ରୋକିବେ, ଏସବୁ ଭିତରେ ଚିତ୍ର କ'ଣ ଆସୁଛି? କଂଗ୍ରେସ କର୍ମୀ ଆସିକି ପହଞ୍ଚିଗଲେଣି କି?
ଦେଖନ୍ତୁ ଅବିନାଶ, ଗୋଟିଏ କଥା ଯଦି କହିବା, ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଘଟଣାକୁ ନେଇକି ସାରା ଓଡ଼ିଶାରେ ହୁଲସ୍ଥୁଲ ସୃଷ୍ଟି ହୋଇଛି। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେହି କ୍ରମରେ ଆପଣ ଯଦି କଟକ କଥା କହିବେ, କଟକ ରେଲୱେ ଷ୍ଟେସନରେ ମଧ୍ୟ 6ଟା ପାଖରୁ ଟ୍ରେନ୍ ଗଡ଼ିବ କି ନାହିଁ ତାକୁ ନେଇ ମଧ୍ୟ ଯାତ୍ରୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି। କାରଣ କଂଗ୍ରେସ ଆଜି ଯେଉଁଭଳି ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଛି ତାହା ସମସ୍ତଙ୍କୁ ଜଣାଅଛି। ତେବେ ତାପରେ ବି ଲୋକମାନେ ଆସିଛନ୍ତି ଷ୍ଟେସନକୁ, ହୁଏତ ଟ୍ରେନ୍ ଚାଲିପାରେ ବୋଲି ମନରେ ଆଶା ରହିଛି। ଆଜ୍ଞା, ଆପଣ ଆସିଛନ୍ତି, ଟ୍ରେନ୍ ଯିବ କି ନ ଯିବ ତାହା ଗୋଟେ ବର୍ତ୍ତମାନ ସନ୍ଦେହରେ। ଆପଣ କୋଉଠାରୁ ଯିବେ?
ଜଳେଶ୍ୱର।
ଟ୍ରେନ୍ ବର୍ତ୍ତମାନ ଚାଲୁଛି ତ?
ଟ୍ରେନ୍ ଚାଲୁଛି।
ଆପଣ ଯେତେବେଳେ ଟ୍ରେନ୍ରେ ଯିବେ, ସେ ଟ୍ରେନ୍ କେତେ ଲେଟ୍ରେ ବିଳମ୍ବରେ ଅଛି ନା ଠିକ୍ ଟାଇମ୍ରେ ଆସୁଛି?
ନା, ମୁଁ ତ ଜନଶତାବ୍ଦୀରେ ଯିବି, ଏବେ ପର୍ଯ୍ୟନ୍ତ ବି ଭୁବନେଶ୍ୱରରୁ ଛାଡ଼ିନି ଜନଶତାବ୍ଦୀ।
ଭୁବନେଶ୍ୱରରୁ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ସାର୍, ଆପଣ କୋଉଠାରୁ ଯିବେ?
ଶିରିଡ଼ି ଯିବୁ।
ସାର୍, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ଆଜ୍ଞା।
ଯଦି ଦେଖିବା ସାର୍, ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି, ତେବେ ଗୋଟିଏ ପଟେ ଆନ୍ଦୋଳନ ଜାରି ରହିଛି। ଆପଣ ସାର୍ ଟ୍ରେନ୍ରେ ଯିବେ ବୋଲି ଆଶା ରହିଛି ତ?
ଆଜ୍ଞା, ଅଛି, ଆଶା ଅଛି।
ଟ୍ରେନ୍ ବିଳମ୍ବରେ ଅଛି କି?
ନାଇଁ, ଏପର୍ଯ୍ୟନ୍ତ ଟ୍ରେନ୍ ଟାଇମ୍ ଆସି ହେଇନି। ଅଛି 7ଟା 7:30 ବେଳେ ଅଛି, ଆସିଲେ ଯିବୁ ଆଉ।
ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଆଜି, ଆପଣ ଆସିଛନ୍ତି, ଟ୍ରେନ୍କୁ ଅପେକ୍ଷା କରୁଛନ୍ତି, ଟ୍ରେନ୍ ଯିବ ବୋଲି ମନରେ ଆଶା ରହିଛି ତ?
ଟ୍ରେନ୍ ଯିବ ବୋଲି ଆଶା ରହିଛି। ମୁଁ ବି ବହୁତ ଜଲ୍ଦି ବାହାରିକି ଆସିଛି, 2 ଘଣ୍ଟା ଆଗରୁ ଆସି ଷ୍ଟେସନରେ ବସିଛି। ଗାଡ଼ି ବନ୍ଦ ହେଇଯିବ ବୋଲି ବାଇକ୍ରେ ଆସି ପହଞ୍ଚିଛି। ଆଜ୍ଞା।
ଗୋଟେ ପଟେ ଓଡ଼ିଶା ବନ୍ଦ ରହିଛି, ଟ୍ରେନ୍ କିଛି ବାଧାପ୍ରାପ୍ତ ଏପର୍ଯ୍ୟନ୍ତ ଦେଖିବା ପାଇଁ ପାଇଲେନି କି?
ନାଇଁ, ସେମିତି କିଛି ଅସୁବିଧା ତ ହେଇନି। ଟ୍ରେନ୍ ଲେଟ୍ ବି, ଟ୍ରେନ୍ ତ ଟାଇମ୍ ଅଛି, ସେମିତି କିଛି ଅସୁବିଧା ହେଇନି।
ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଛି?
ହଁ, ଏପର୍ଯ୍ୟନ୍ତ ଠିକ୍ ରହିଛି। ଗାଡ଼ି ରୋଡ଼ରେ ବି କମ୍ ଦେଖାଯାଉଛି, ସେମିତି କିଛି ଗାଡ଼ି ଭିଡ଼ ନାହିଁ।
ଗାଡ଼ି ଭିଡ଼ ନାହିଁ, ରୋଡ଼ରେ ଧୀରେ ଧୀରେ ଗାଡ଼ି କମ୍ ଦେଖିବା ପାଇଁ ମିଳିଛି, କାରଣ 6ଟା ପାଖରୁ ହିଁ ଏ ବନ୍ଦ ଡାକରାକୁ ଦିଆଯାଇଛି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠାରୁ ଯିବେ?
ରାଉରକେଲା।
ମ୍ୟାଡ଼ାମ୍, ଆଜି ଓଡ଼ିଶା ବନ୍ଦ ରହିଛି, ଯେହେତୁ ଟ୍ରେନ୍ ଗୋଟେ ବିଳମ୍ବରେ ଆସୁଛି ବୋଲି କହିପାରିବେ କି?
ନା, ବନ୍ଦେ ଭାରତ ଠିକ୍ ଟାଇମ୍ରେ ଆସୁଛି। ଯେତିକି ଆମେ ଜାଣିଛୁ, ଯେତିକି ଦେଖିଲୁଣୁ, ବନ୍ଦେ ଭାରତ ଠିକ୍ ଟାଇମ୍ରେ ଆସୁଛି। ଏବେ ବାହାରି ଗଲାଣି ପୁରୀରୁ, ସାୟଦ ଭୁବନେଶ୍ୱରରେ ପହଞ୍ଚି ସାରିଛି, ଆଉ ଟିକେରେ ପହଞ୍ଚିଯିବ।
ଗୋଟିଏ ପଟେ ଓଡ଼ିଶା ବନ୍ଦ ରହିଛି, ଆପଣମାନଙ୍କ ଯାତାୟାତରେ କୌଣସି ଅସୁବିଧା ହେବ ସେମିତି କିଛି ଲାଗୁଛି କି?
ନା, ଲାଗୁନି ସେମିତି କିଛି।
ଯଦି କଂଗ୍ରେସ କର୍ମୀ ଆସିକି ଟ୍ରେନ୍ ରୋକନ୍ତି ତାହେଲେ ଅସୁବିଧା ହେଇପାରେ।
ହେଇପାରେ।
ବିକଳ୍ପ ବ୍ୟବସ୍ଥା କିଛି ବାଛିଛନ୍ତି କି?
ନା, ବିକଳ୍ପ।
ଓକେ, ବିକଳ୍ପ ବ୍ୟବସ୍ଥା କିଛି ବାଛିନାହାନ୍ତି। ସାର୍, କୋଉଠୁ ଆସିଛନ୍ତି?
ଯାଜପୁର।
କୋଉଠାକୁ ଯିବେ?
ଯିବୁ, ଯାଜପୁର ଯିବୁ।
ସାର୍, ଆଜି କଂଗ୍ରେସ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି, ଆପଣମାନେ ଟ୍ରେନକୁ ଅପେକ୍ଷା କରିଛନ୍ତି ଗୋଟେ ପଟେ।
ଆଜ୍ଞା।
ଅବିନାଶ, ଆମେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବୁ। ଆରପିଏଫ ତରଫରୁ କଂଗ୍ରେସ କର୍ମୀମାନଙ୍କୁ ଅଟକାଇବା ପାଇଁ ପୁରା ଷ୍ଟେସନରେ ପେଟ୍ରୋଲିଂ ଚାଲିଛି। ବର୍ତ୍ତମାନ ସିଧାସଳଖ ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କି ଆରପିଏଫର ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ ପୁରା ଗେଟ୍ ପାଖରୁ ହିଁ ଆରମ୍ଭ କରି। ସାର୍, ଆପଣମାନେ ପୁରା ପ୍ରସ୍ତୁତ ଅଛନ୍ତି ତ?
ଆମେମାନେ ପୁରା ପ୍ରସ୍ତୁତ ଅଛୁ, ଯେଉଁ ପ୍ରକାର ସମସ୍ୟା ଆସିଲେ ତାକୁ।
ସାର୍, ଏପର୍ଯ୍ୟନ୍ତ କିଛି କଂଗ୍ରେସ କର୍ମୀ ଆସିଲେନି କି ଟ୍ରେନ୍ ରୋକିବା ପାଇଁ?
ଏପର୍ଯ୍ୟନ୍ତ କେହି ବର୍ତ୍ତମାନ ଆସିନାହାନ୍ତି।
ସାର୍, ଯାତ୍ରୀମାନଙ୍କ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ଅଛି ତ?
ହଁ, ଯାତ୍ରୀମାନଙ୍କ ଯାତାୟାତ ସ୍ୱାଭାବିକ ଅଛି।
କେତେ ପ୍ଲାଟୁନ୍ ସାର୍ ଫୋର୍ସ ଅଛନ୍ତି ଆଜି ଷ୍ଟେସନରେ?
ଆଜି ଆମର ଯେତିକି ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି।
ସାର୍, ଯେତେବେଳେ ଏ ଘଟଣାକୁ ସମସ୍ତେ ବର୍ତ୍ତମାନ ସାରା ଓଡ଼ିଶାରେ ଆଜି ଯଦି ଦେଖିବା ତେବେ ଓଡ଼ିଶା ବନ୍ଦ ରହିଛି, ଯାତ୍ରୀମାନଙ୍କ ଯାତାୟାତ କେବଳ ଟ୍ରେନ୍ ହିଁ ଭରସା। ଟ୍ରେନ୍ ସାର୍ ସ୍ୱାଭାବିକ ଭାବରେ ଚାଲିବ ନା କିଛି ଅସୁବିଧା ଦେଖାଯାଇପାରେ?
ଟ୍ରେନ୍ ତ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେତେ ଟ୍ରେନ୍ ତାର ସ୍ୱାଭାବିକ ଚାଲିଛି।
ସାର୍, ବର୍ତ୍ତମାନ ସବୁ କିଛି ଠିକଠାକ ରହିଛି?
ଠିକଠାକ ରହିଛି, ବର୍ତ୍ତମାନ ସୁଦ୍ଧା ସମସ୍ତ ଜିନିଷ ଠିକଠାକ ଚାଲିଛି।
ମ୍ୟାଡ଼ାମ, କିଛି ଟ୍ରେନ୍ ଲେଟ୍ରେ ଆସୁଛନ୍ତି?
ନାଇଁ, ଆମକୁ କିଛି ଇନଫର୍ମେସନ୍ ନାହିଁ, ନର୍ମାଲ୍ ଅଛି କିଛି ସିଚୁଏସନ୍ କିଛି ଏମିତି।
ପୁରା ସଜାଗ ଅଛନ୍ତି। ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କି ପୁରା ସ୍ୱାଭାବିକ ଭାବରେ ବର୍ତ୍ତମାନ ଯଦି କହିବା ତେବେ କଟକରେ।
କାଳିଚରଣ, ଷ୍ଟେସନ ତରଫରୁ କିଛି ସୂଚନା ବା ଷ୍ଟେସନ ମାଷ୍ଟରଙ୍କ ତରଫରୁ କିଛି ସୂଚନା ଅଛି କି, ଯେତେବେଳେ ଏମିତି କିଛି ଗୋଟେ ବନ୍ଦ ଅଛି ବା ଓଡ଼ିଶା ବନ୍ଦ ଘୋଷଣା ହେଇଛି, ରେଳ ଚଳାଚଳ କ୍ଷେତ୍ରରେ କିଛି ଘୋଷଣା ସେମାନେ କରିଛନ୍ତି କି?
ଦେଖନ୍ତୁ ଅବିନାଶ, ଯଦି କହିବା ଏପର୍ଯ୍ୟନ୍ତ ରେଳ ଚଳାଚଳ କ୍ଷେତ୍ରରେ ସେମିତି କୌଣସି ପ୍ରକାର ଘୋଷଣା ହୋଇନାହିଁ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଯେହେତୁ ବର୍ତ୍ତମାନ ଯଦି କହିବା ତେବେ ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରୁଛି। ଯଦି କଂଗ୍ରେସ କର୍ମୀମାନେ ଆସନ୍ତି ସେମାନଙ୍କୁ ଅଟକାଇବା ପାଇଁ ଆରପିଏଫ ତରଫରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗେଟ୍ ପାଖରୁ ହିଁ ସେମାନଙ୍କୁ ଅଟକାଇଯିବ। ତାପରେ ଯଦି ସେମାନେ ଆସି ଟ୍ରେନ୍କୁ ରୋକନ୍ତି ତେବେ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, 6ଟା ବାଜିଗଲାଣି। ବର୍ତ୍ତମାନ ଯେଉଁ ଟ୍ରେନ୍ ଯେଉଁ ସମୟରେ ଆସିବା କଥା ସେ ଟ୍ରେନ୍ ସେହି ସମୟରେ ଆସୁଛନ୍ତି। ଷ୍ଟେସନକୁ ମଧ୍ୟ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି। ବିଶ୍ୱାସ ରହିଛି ଯେହେତୁ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳୀକୁ ପହଞ୍ଚି ପାରିବେ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ମଧ୍ୟ ଅପେକ୍ଷା କରି ରହିଛି ସେ ଟ୍ରେନ୍ ମଧ୍ୟ ଆଗକୁ ଗଡ଼ୁଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜି ଓଡ଼ିଶା ବନ୍ଦ ଅଛି, ଆପଣମାନେ ଆସିଛନ୍ତି। ଆଜି ଓଡ଼ିଶା ବନ୍ଦ ଅଛି, ଆପଣମାନେ ଆସୁଛନ୍ତି, ଟ୍ରେନ୍ ଯାଉଛି ତ ଠିକଠାକ?
ହଁ, ଠିକ୍।
କିଛି ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ ଅବିନାଶ। ସିଧାସଳଖ ଭାବରେ ଆମେ ଷ୍ଟେସନରୁ ମଧ୍ୟ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ ଯେଉଁଠିକି ଲୋକମାନେ ଆସୁଛନ୍ତି କଟକ ରେଲୱେ ଷ୍ଟେସନ।
ଠିକ ଅଛି କାଳିଚରଣ, ଆପଣ ଯେମିତି କହୁଥିଲେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଲୋକ କହୁଥିଲେ ତାଙ୍କର ବନ୍ଦେ ଭାରତ ଠିକ ଟାଇମରେ ଆସୁଛି, କିଛି ଲୋକ ଜଳେଶ୍ୱର ଯିବେ ବୋଲି ଅପେକ୍ଷା କରିଥିଲେ, ତାଙ୍କ ଟ୍ରେନ୍ ଭୁବନେଶ୍ୱର ଛାଡ଼ିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଟକରେ ସ୍ଥିତି ସ୍ୱାଭାବିକ ଅଛି।